ଫ୍ରେଣ୍ଡସ୍, ଟାଇମ୍ କେତେଟା ବାଜିଲାଣି? ମାନେ 12ଟା ବେଳୁ ଗୋଟେ ପିଲା ଶୋଇଛି, ଏପର୍ଯ୍ୟନ୍ତ ଡାକିଲା ବେଳକୁ ଉଠିବାର ନାଁ ନାହିଁ। I I ଦେଇ ଦେଇ, ଉଠ ଉଠ, ଦେଖ ଟାଇମ୍ କେତେଟା ହେଲାଣି, ଦେଖ ଟିକେ। ମାନେ ଏତେ ଅଳସ ପିଲା, କାଲି ଶାଶୁ ଘରକୁ ପଳେଇବ ବୋଲି ଆଜି ଦେଖନ୍ତୁ 12ଟାରୁ ବାଜିଲାଣି ନାହିଁ 3:40, ସେ ଉଠିବାର ନାଁ ଧରୁନି। ଦେଇ ଦେଇ, ଉଠୁ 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 ଉଠୁ। ମାନେ ଦେଖନ୍ତୁ, ଶାଶୁ ଘରକୁ ଯିବା ପୂର୍ବରୁ କ'ଣ ଆପଣମାନେ ବି ଏମିତି ହୁଅନ୍ତି କି? ମାନେ ସେ କୁଆଡ଼େ ଯାଉଛି ମୁଁ ବୁଝିପାରୁନି। ଗୋଟେ ଦିନ ମାନେ ସିଏ ଆଉ ଯେମିତି ଲାଇଫ୍ ଟାଇମ୍ ଶୋଇବା ପାଇଁ ପାଇବନି କି ପିଲାରେ। ମୁଁ ତ ମୋ ଲାଇଫ୍ ଟାଇମ୍ ଏମିତି ପିଲା ଆପଣମାନେ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ଖୋଜିକି ପାଇବେ ହିଁ ନାହିଁ। ତ ଆପଣମାନେ ବି କୁହନ୍ତୁ, ଆପଣମାନେ ବି କ'ଣ ଆପଣମାନଙ୍କ ବାପ ଘରକୁ ଗଲେ ଆସିଲା ବେଳେ ଏମିତି କରନ୍ତି କି? ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ଯେମିତିକି ୟାକୁ ଗୋଟେ ଅପମାନ ହବ। ଉଠ ଉଠ, ଦେଖିବ ସମସ୍ତେ କେମିତି କହିବେ ତୋତେ, ଏତେ ପର୍ଯ୍ୟନ୍ତ ଗୋଟେ ଶୋଇଛି ଅଳସୁଆ। ଉଠ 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 ଉଠ। ଦେଖନ୍ତୁ, ଦେଖ ଦେଖ, ତୋର ଭିଡ଼ିଓ ହଉଛି, ସମସ୍ତେ ଦେଖିବେ। ଉଠୁ ଉଠୁ ଦେଇ, ଉଠୁ ଉଠୁ।
ସୋ ଫ୍ରେଣ୍ଡ, ମୁଁ ଏବେ ଉଠି ସାରିଛି। ରିଙ୍କି ତ ମୋତେ ଶୋଇବା ପାଇଁ ଦେଲାନି, ଉଠେଇ ଦେଲା ମୋତେ। କଷ୍ଟ ଶୋଇବାଟା ଏତେ ବଢ଼ିଆ ଲାଗେ ମୋତେ। ମୁଁ ପୁରା ଅଳସୁଆ। ଟିକେ ଶୋଇତେ ଚାନ୍ସ ପାଇଲା ମାନେ ମୁଁ ସେ ଚାନ୍ସ ମିସ୍ ଆଦୌ କରେ। ତ ମୋତେ ସିଏ ଟାଣି ଟୁଣାକି ପୁରା ଉଠେଇଦେଲା। ଆଉ ସିଏ କହୁଥିଲା କ'ଣ ଭିଡ଼ିଓ ବି ବନେଇ ଦେଇଛି। ଅଳସୁଆ ମୁଁ କେତେ ଭାବୁଥିବେ ନା ଆପଣମାନେ। କିନ୍ତୁ କଥା ଏମିତି ଯେ ଏତେଟା ବି ମୁଁ ଅଳସୁଆ ନୁହେଁ, ବାକି ଟିକେ ଶୋଇତେ ଟିକେ ବେଶୀ ଭଲ ପାଏ। ଆଉ ତ ଶୋଇବା ପାଇଁ ଟିକେ ଚାନ୍ସ ମିଳିଲା ବେଳକୁ ମୁଁ ଟିକେ ଶୋଇଯାଉଛି ବେଶୀ ଟାଇମ୍। ତ ଆପଣମାନଙ୍କୁ କ'ଣ ଶୋଇବା ପାଇଁ ଭଲ ଲାଗେନି? ମୋତେ ତ ଲାଗୁଛି ସମସ୍ତଙ୍କୁ ଶୋଇବା ପାଇଁ ବହୁତ ଭଲ ଲାଗୁଥିବ। ମୋତେ ବି ଭଲ ଲାଗୁଛି ଶୋଇବା ପାଇଁ, ତ ସେଇଥିପାଇଁ ଶୋଉଛି। ତ 12ଟାରୁ 4ଟା ଏବେ ହେଲାଣି, ମୁଁ ଉଠି ସାରିଛି। ଆଉ ଏବେ ବଡ଼ ଭୋକ ଲାଗିଲାନି, ଟିକେ ପଖାଳ ଖାଇ ଦେଇଥିଲି ନା, ତ ପୁରା ନିଦ ପୁରା ଗାଢ଼। ପଖାଳ ଖାଇବାର ନିଦ ପୁରା ଅଲଗା ପ୍ରକାର। ତ ମୁଁ ପଖାଳ ଖାଇ ଦେଇଥିଲି, ସେଥିପାଇଁ ବଢ଼ିଆ ସେ ନିଦ ହେଲା, ପୁରା ଶୋଇ ଯାଇଥିଲି। ତ ଏବେ ଉଠିଲି। ତ ଏବେ କ'ଣ ଟିକେ ଖିଆପିଆ କରିବା, ଦେଖାଯାଉ। ସୋ ଫ୍ରେଣ୍ଡ, ଏବେ ଆମ ପେଟ ପୂଜା ହେବ। ତ ସେଥିପାଇଁ ସାବୁ, ଆଉ ସାବୁ ଉପରେ ପଡ଼ିଲା ଚିନି। ତ ଆପଣମାନେ ସାବୁ ଦେଖିକି ଭାବୁଥିବେ ବାର କି ବ୍ରତ ଅଛି ଆମେ ସାବୁ ଖାଉଛେ। ସେମିତି ନୁହେଁ, ଟିକେ ଇଚ୍ଛା ହେଲା ତ ଖାଇବା। ଆଉ ଚିନିର ହେଇଯାଇଛି ଟିକେ ଟିକେ ପିମ୍ପୁଡ଼ି, ସେଇଟା ବି ଟିକେ ଟିକେ ଖାଇଦେବା ସାବୁ ସାଙ୍ଗରେ ମିଶେଇକିରି। ଆଉ ଏବେ ଗଲା କଦଳୀ, ତାପରେ ଆପେଲ, ଆଉ ଏବେ ନଡ଼ିଆ କୁରା, ଯେଟାକି ପୁରା ସାବୁଟାକୁ ପୁରା ୟମି ବନେଇଦେବ। ତ ବହୁତ ଇଚ୍ଛା ଥିଲା ଯେ ସାବୁ ଖାଇବା ଏମିତି ବନେଇକିରି। ଆଉ କିଛି ଫଳ ନାହିଁ, ଯେତିକି ଯାହା ଫଳ ଅଛି ସେଇଥିରେ ବନେଇଛେ। ତ ଚାଲନ୍ତୁ ଖାଇବା ଆଉ ଟିକେ ସାବୁଟା ଟିକେ ବଢ଼ିଆ ସାବୁର ମଜା ନେବା, କେମିତି ଲାଗୁଛି। ଗାଁର ପରିବେଶ ବହୁତ ସୁନ୍ଦର ନା? ଦେଖନ୍ତୁ କେତେ ବଢ଼ିଆ ଧାନ ଚାଷ, ପୁରା ଚାରିଆଡ଼େ ପୁରା ସବୁଜ ସବୁଜ ଦେଖାଯାଉଛି। ତ ଏଇସବୁ ଗାଁର ଦୃଶ୍ୟଟା ମୋତେ ଅତି ସୁନ୍ଦର ଲାଗେ। ତ ମୁଁ ଆସିଲେ ଏସବୁ ନିହାତି ବୁଲେ, କାରଣ ମୁଁ ମୋ ଛୋଟବେଳୁ ଗାଁକୁ ଅତି ପାଖରୁ ଦେଖିଛି। ତ ଗାଁର ଏଇସବୁ ଦୃଶ୍ୟକୁ ମୁଁ କେମିତି ଭୁଲିଯିବି? ତ ଯେବେ ବି ଆସେ ମୁଁ ଏସବୁକୁ ଦେଖିବା ପାଇଁ ନିଶ୍ଚିତ ଆସେ। ଏସବୁକୁ ଦେଖିଲେ ମନେ ପଡ଼ିଯାଏ ମୋ ପିଲାଦିନ।
ଯେତେବେଳେ ଧାନ କାଟା ଟାଇମ୍ରେ ମନେ ଅଛି ଏବେ ବି, ତ ଧାନ ପାଚି ଯାଇଥାଏ, କାଟା ହେଇଥାଏ, ତ ମଜୁରୀମାନେ ଧାନ ତାଙ୍କ ଘରକୁ ନେଇକି ଯାଉଥିବେ କି ଅନ୍ୟ ଲୋକ ଘରକୁ ମଜୁରୀ ମାନେ ଯେଉଁମାନେ ହେଇଥିବେ ସେମାନେ ଧାନ ନେଇକି ଯାଉଥିବେ, ଆଉ କିଛି ଧାନ କେଣ୍ଡା ତଳେ ପଡ଼ିଯାଇଥିବ, ତ ଆମେ ସବୁ ତାଙ୍କ ପଛରେ ଗୁଡ଼େଇଥିବା। ଯଦି କିଛି ପଡ଼ିଗଲା ଆମେ ଉଠେଇକି ସେଗୁଡ଼ାକ ନେଇଯିବୁ। ତାପରେ ନେଇକି ଆମେ କେହି ଦୋକାନରେ ଏକା ବିକିଦିଏ। ଯାହା ଅଳ୍ପ ସ୍ୱଳ୍ପ ହୁଏ ସେଥିରେ ଆମେ ଆମ ଚକୋଲେଟ୍, ଆଇସ୍କ୍ରିମ୍ ଏସବୁ ଖାଉଥିଲୁ। ନୁହେଁ ଯେ ଆମେ ସେଇଟା ହିଁ ଉପରେ ଡିପେଣ୍ଡ କରୁଥିଲୁ, ସେଇଟା ଗୋଟେ ମଜା ଆଉ ଯେ କିଏ କେତେ ଧାନ ପାଇପାରିବ ଆଉ ସେଇ ଅନୁସାରେ ପଇସା ପାଇବ ଆଉ ବଢ଼ିଆ ସେ ଚକୋଲେଟ୍ ଫକଲେଟ୍ ଖାଇକି ମଜା କରିବା। ଆଉ ତ ଏଇସବୁ ପୁରା ମନେ ପଡ଼ିଯାଏ ଧାନ ଗଛ ସବୁ ଦେଖିଲେ। ତ ମୁଁ ଆସିଲେ ଏସବୁ ନିହାତି ଦେଖିବା ପାଇଁ ଆସେ। ତ ମୁଁ ଭାବିଲି ଏଥର ଯଦି ମୁଁ ଯିବି ଦେଖିବା ପାଇଁ, ଆପଣମାନଙ୍କ ସହିତ ନିଶ୍ଚିତ ସେସବୁର କେମିତି ଭ୍ୟୁ ଅଛି ତ ସେୟାର କରିବି। ତ ଭାବିଲି ଟିକେ ଆସିଛି ଯଦି ଚାଲ ବୁଲିଯିବା। ତ ଆସିଛି, ଦେଖନ୍ତୁ କେତେ ବଢ଼ିଆ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଆଉ ମୁଁ ଯେବେ ବି ଆସେ ଏଇ ପଟକୁ ହିଁ, ମାନେ ଏଇଠିକି ହିଁ ନିହାତି ଆସେ। କ'ଣ ପାଇଁ ଜାଣିଛନ୍ତି? ଦେଖନ୍ତୁ, ଏଇଠି ଆପଣଙ୍କୁ ଦୁଇଟା ସମାଧି ଦେଖା ହେଉଥିବ। ଗୋଟେ ବଡ଼ଟା ମୋ ଜେଜେବାପାଙ୍କର ଆଉ ସାନଟା ମୋ ଜେଜେମାଙ୍କର। ମୁଁ ଯେତେବେଳେ ଛୋଟ ହେଇଥିଲି ମୋ ଜେଜେବାପା ମରିଯାଇଥିଲେ, କିନ୍ତୁ ଜେଜେମା ମୁଁ ବଡ଼ ହେବା ପର୍ଯ୍ୟନ୍ତ ବି ମୋ ସହିତ ଥିଲେ। ମୋ ମ୍ୟାରେଜ୍ ପରେ ସେ ମଲେ। ତ ତାଙ୍କ ସହିତ ମୋର ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ଥିଲା। ତ ମୋର ଯାହା ବି କିଛି ଗୋଟେ ଅସୁବିଧା ହେଉଥିଲା କି କିଛି ବି ମାନେ କିଛି ଚୁଟୁର ପୁଟୁର କଥା ମୁଁ ତାଙ୍କରି ସହିତ ସେୟାର କରୁଥିଲି। ତ ସିଏ ମୋ ଲାଇଫ୍ର ଗୋଟେ ବେଷ୍ଟ କ୍ୟାରେକ୍ଟର। ତ ସେ ମଲା ପରେ ବି ମୁଁ ତାଙ୍କ କମିଟାକୁ ଏବେ ବି ମାନେ ମୋ ଲାଇଫ୍ରେ ଗୋଟେ କମି ହେଇଯାଇଛି ଯେ କିଛି ଗୋଟେ ଫାଙ୍କା ଅଛି, ସବୁ ଥାଇକି ବି ମୋତେ ଗୋଟେ ଲାଗେ ନା କିଛି ତ ମିସ୍ ଅଛି। ତ ମୁଁ ଯେବେ ବି ଆସେ, ମାନେ ମୁଁ ଯଦି ଯିବା ଆଗରୁ କିମ୍ବା ଆସିବା ପରଦିନ ଆସେ, ମୋ ଜେଜେବାପା ଜେଜେମା, ବିଶେଷ କରିକି ଜେଜେମା, ତ ତାଙ୍କୁ ଦେଖା କରିବା ପାଇଁ ଆସେ। ତ ମୁଁ ଏଇଟା ଦେଖେ ଆଉ ତାଙ୍କ କଥା ମନେ ପକାଏ। ଆଉ ଏଇଠି ଦେଖନ୍ତୁ, ଆମର ଏବେ ପିଠା ବନା ଚାଲିଛି। ଏଇଟା ମଇଦା ପିଠା, ଯେଉଁଟାକି ମଇଦାରେ ଟିକେ ତେଲ ଦେଇ ଚକଟା ହେଇଥାଏ। ତାପରେ ତାକୁ ବହୁତ ପତଳା ପତଳା ବେଲାଯାଏ। ତାପରେ ଦେଖନ୍ତୁ ରିଙ୍କି ବେଲିବାରେ ଲାଗିଛି ଆଉ ଏଇଟା ସେଇଠି ରଖିଲା। ଏଇଟା ଦେଖନ୍ତୁ ତା ପୁର, ଯେଉଁଟାକି ସୁଜି, ନଡ଼ିଆ କୋରା ଆଉ ଶୁଖିଲା ଚିନି ଏସବୁ ଦେଇ ପୁରା ଝୁଡ଼ଝୁଡ଼ିଆ ବନା ହେଇଥାଏ। ଆଉ ସେଇ ଯେଉଁ ପୁରୀ ଟାଇପ୍ର ବେଲା ହେଇଥାଏ ତା ଭିତରେ ରଖିକିରି ଏଇଟା ପୁରା ଫୋଲ୍ଡ କରାଯିବ। ଦେଖନ୍ତୁ ଏବେ କେମିତି ବଢ଼ିଆ ସେ ପୁରା ଫୋଲ୍ଡ କରାଯିବ, ପୁରା ଡେକୋରେଟିଭ୍ କରାଯିବ। ଦେଖନ୍ତୁ ପୁରା ଏଇଟାକୁ କୁହାଯାଏ ଆକ୍ଚୁଆଲି ଗୁଜିଆ ବା କରଞ୍ଜି। ତ ଏଇଟା ତେଲରେ ପୁଣି ଛଣା ହେବ, ଯେଉଁଟାକି ମାନେ ଡିପ୍ ଫ୍ରାଏ ହେବ କିନ୍ତୁ ସିମ୍ରେ ହେବ, ଯେମିତିକି ବହୁତ କ୍ରିସ୍ପି ହେବ, ଖାଇବା ପାଇଁ ବହୁତ ଟେଷ୍ଟି, ପୁରା ଖୁସଖୁସିଆ ହେବ। ମୁଁ ଯେବେ ଆସେ ମା ବହୁତ କିଛି ବନାନ୍ତି ମୁଁ ଗଲାବେଳେ, କାରଣ ଅଳସୁଆ ଝିଅଟା ତ ଯାଇକି ପୁଣି କଷ୍ଟରେ ବନେଇବି, ସେଥିପାଇଁ ମା ଟିକେ ବନେଇକି ଦେଇଦିଅନ୍ତି, ମୋତେ ଆଉ କିଛି ବନେଇତେ ହୁଏନି। ଆଉ ଦେଖନ୍ତୁ ଆମର ସବୁ ରେଡ଼ି ହେଇଯାଇଛି। ଏବେ ଆମର ଛାଣା ହେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏଇଟା ଏମିତି ଏମିତି ଛାଣା ହେବ। ଏଇ ଗୋଲ୍ଡେନ୍ କଲର୍ ହେବା ପରେ ଆପଣ ତାକୁ ଉଠେଇ ନେବେ। ଏଇଠି ଦେଖନ୍ତୁ ଆମର ସବୁ ଗୁଜିଆ ପୁରା ବନିକି ରେଡ଼ି ହେଇଗଲା, ପୁରା କ୍ରିସ୍ପି।
ବନାନ୍ତି। ମୋତେ ଯେମିତି ଯାଇକି ଆଉ କିଛି ବି ବନେଇବା ପାଇଁ ପଡ଼ିବନି, ସେଇଥିପାଇଁ ମା ପୁରା ଆଗରୁ ସବୁ ରେଡ଼ି କରିଦେଇଥାନ୍ତି। ଟିକେ ଠକ ମୁଁ ଅଛି ନା, ଆପଣମାନେ ଭାବୁଥିବେ। ଏଇଠି ଦେଖନ୍ତୁ, ମା ଆରିସା ପିଠାର ଖଳି କାଢ଼ି ଦେଇଛନ୍ତି ଆଉ ଏବେ ସିଏ ଆରିସା ପିଠାକୁ ମାନେ ଗୋଲ ଗୋଲ କରୁଛନ୍ତି। ତ ଆରିସା ପିଠା ବି ହେଉଛି। ଆଉ ଏଇଠି ଦେଖନ୍ତୁ, ଆମ ଆରିସା ପିଠା ଏବେ ଛାଣା ଚାଲିଛି, ପୁରା ବଢ଼ିଆ ଦେଖାଯାଉଛି। ତ ଆମ ଆରିସା ପିଠା ବି ହେଲା, ଗୁଜିଆ, ନଡ଼ିଆ ବାଲା ଲଡ଼ୁ ବହୁତ ପ୍ରକାର ହେଇଛି। ତ ଆଜି ଆମେ ଖାଇବୁ ଏସବୁ ଆଉ ମୁଁ କାଲି ନେଇକି ଯିବି। ସୋ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି, ରହୁଛି, ବାଏ। ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲେ ସିନା ଆପଣ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିପାରିବେ।